ଏକ ସପ୍ତାହ ତଳେ ଏହି ବନ୍ଦ ଫାଟକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଆଜ୍ଞା। ପୂଜା ଛୁଟି ସରିଛି, ଭିତରେ କିଏ ଅଛନ୍ତି କିଏ ନ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଏହା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସ ଆଗର ଦୃଶ୍ୟ। ଆପଣ କେବଳ ଏଇ ବନ୍ଦ ଫାଟକକୁ ଆଜ୍ଞା ଦେଖନ୍ତୁନି, ଏ ବନ୍ଦ ଫାଟକ ଆଗରେ ରାସ୍ତାରେ ବସି ପଡ଼ିଥିବା ଏଇ ଛାତ୍ରମାନଙ୍କର, ଏଇ ଆଶାୟୀ ପ୍ରାର୍ଥୀମାନଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଏମାନଙ୍କୁ ଦେଖନ୍ତୁ। ଏକ ସପ୍ତାହ ତଳେ ଯେତେବେଳେ ଆମେ ଆମ ଚ୍ୟାନେଲରେ ଏମାନଙ୍କ କଥା ଦେଖାଇଥିଲୁ, ଆମେ ଆଶା କରିଥିଲୁ ବୋଧହୁଏ ଏଇ ଜିନିଷଟା, ଏଇ ଯେଉଁ ତାଙ୍କ ସମସ୍ୟାଟି ଅଧିକାରୀମାନଙ୍କ ପାଖକୁ ପହଞ୍ଚିବ, କର୍ତ୍ତୃପକ୍ଷମାନଙ୍କୁ ପହଞ୍ଚିବ ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ସେଦିନ ପାଇଥିଲେ କି ଆଗାମୀ 1-2 ଦିନ ଭିତରେ ତାଙ୍କର ଯାହା ବି ସମସ୍ୟା ରହିଛି ସବୁକିଛି ସମାଧାନ ହେବ, କିନ୍ତୁ ସେଇ ପ୍ରତିଶ୍ରୁତି ମାତ୍ର ପାଣିର ଆଜ୍ଞା ଗାର ଥିଲା, ଆଉ କିଛି ନୁହଁ। ଆଜି ମଧ୍ୟ ସେଇ ବନ୍ଦ ଫାଟକ ଭିତରେ କର୍ତ୍ତୃପକ୍ଷ ବସିଛନ୍ତି ଆଉ ଏଇ ଛାତ୍ରମାନେ, ଏଇ ଆଶାୟୀ ପ୍ରାର୍ଥୀମାନେ ପୁଣି ଥରେ ରାଜରାସ୍ତାରେ ଆସିକି ବସିଲେଣି। ପୂଜା ଛୁଟି ସରିବାକୁ ଗୋଟେ ଦିନ ବି ହେଇନି, କିନ୍ତୁ ଭାଇମାନେ ପୁଣି ଥରେ ଆସିକି ବସି ପଡ଼ିଛନ୍ତି। ଆଜି ମୋତେ କାହିଁ ଲାଗୁନି ଆଜ୍ଞା ଆପଣମାନେ ଉଠିବେ ବୋଲିକି। କ'ଣ ଆପଣ ନିଷ୍ପତ୍ତି ନେଇକି ଆଜି ଆସିଛନ୍ତି? ଆପଣଙ୍କ ସାଙ୍ଗରେ କ'ଣ ଏମିତି ଅନ୍ୟାୟ କରାଗଲା?
ସବୁ ଥରକ ଆମେ ଛିଡ଼ା ହେଇକି ଆମର ଗୋଟେ ଡେଲିଗେସନ ଟିମ୍କୁ ଡାକୁଥିଲେ, କିଛି ଗୋଟେ ସ୍ପେସିଫିକ୍ ଆନ୍ସର କହିକି ଏଠୁ ଆମକୁ ପଠେଇ ଦେଉଥିଲେ, ଯେଉଁଟାକି ମିଛ ଆନ୍ସର। ତା ପରଦିନ ନେକ୍ସଟ ଡେକୁ ସେଇଟା ପୁରା ପାଣିରେ ମିଶି ଯାଉଥିଲା। ଆଜି ପର୍ଯ୍ୟନ୍ତ ଯଦି LTR ରିକ୍ରୁଟମେଣ୍ଟର କୌଣସି ଗୋଟେ ବି ଡିଭି ଲିଷ୍ଟ ଆସିଛି କି ପ୍ରୋସେସିଂ ହେଇଛି, କେବଳ ପିଲାମାନେ ଇଣ୍ଟରଭେନ୍ ଫାଇଲ୍ କରିବା ଦ୍ୱାରା। OSSCର କୌଣସି ବି ଆଡଭୋକେଟ୍ ଆଜି ପର୍ଯ୍ୟନ୍ତ ଗୋଟେ କୋର୍ଟରେ ଯେଉଁ କେସ୍ ଚାଲିଛି, କୌଣସି ବି ଷ୍ଟ୍ରିମ୍ ରିଗାର୍ଡିଂ ଗୋଟେ ସଲିଡ୍ ଆର୍ଗୁମେଣ୍ଟ ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ଆଉ ମାନ୍ୟବର କୋର୍ଟଙ୍କର ଯେଉଁ ରିସେଣ୍ଟଲି ଯେଉଁ ବାହାରିଲା ଅର୍ଡର ଦେଲେ ଯେ PCM, CBZ, Urdu, Telugu, PET, ସାଂସ୍କ୍ରିଟର ଯେଉଁମାନଙ୍କର ଅଲରେଡ଼ି ଏକ୍ଜାମ୍ ହେଇସାରିଛି, ତାଙ୍କର ରେଜଲ୍ଟ ଅଲରେଡ଼ି ବାହାରି ଯାଉ, ତାକୁ ମଧ୍ୟ ଏମାନେ ଅବମାନନା କରିଥିଲେ। ଆଣ୍ଡ ତାପରେ ଗତ ଏଇ ସପ୍ତାହରେ ମାନ୍ୟବର କୋର୍ଟ ଅର୍ଡର ଦେଲେ ଯେ କାହିଁକି ଏପର୍ଯ୍ୟନ୍ତ ବିଳମ୍ବ କରାଯାଇଥିଲା, ଯେଉଁମାନଙ୍କର ପେଣ୍ଡିଂ ଅଛି ରେଜଲ୍ଟ ତାଙ୍କର ଇମିଡ଼ିଏଟଲି ପବ୍ଲିଶ କରାଯାଉ। ତାପରେ ବାଧ୍ୟ ହୋଇକି 24 ତାରିଖ, 25 ତାରିଖ ଆଣ୍ଡ 26 ତାରିଖ ଯେଉଁଟା ପେଣ୍ଡିଂ ଥିଲା ବାହାର କରିଦେଲେ। କିନ୍ତୁ ଏବେ ବି ଗୋଟେ ଷ୍ଟ୍ରିମ୍ର ପିଲାମାନଙ୍କୁ ଅବହେଳିତ କରି ରଖିଦେଇଛନ୍ତି, that is Sanskrit. Sanskrit ପିଲାଙ୍କର ଏକ୍ଜାମ୍ ଆଗ, କିନ୍ତୁ ପରୀକ୍ଷାର ରେଜଲ୍ଟ ସବୁଠୁ ପଛ, କିନ୍ତୁ କୌଣସି ରିଜନ୍ ନାହିଁ। ଦୁଇଟା ଆମ ପାଖରେ ସଲିଡ୍ ପ୍ରୁଫ୍ ଅଛି ଆଣ୍ଡ ଯାହାକୁ ବେସ୍ କରିକି ଆମେ ଏକ୍ସପେକ୍ଟେସନ କରୁଛୁ ଯେ ଆଜି ହିଁ ଆମର ସାଂସ୍କ୍ରିଟର ଡିଭି ରେଜଲ୍ଟ ଦରକାର। ସେଇଟା ହେଉଛି ଆମେ CM ଗ୍ରିଭାନ୍ସରେ ଅଲରେଡ଼ି ଗୋଟେ ଆପ୍ଲାଏ କରିଥିଲୁ, ସେଥିରେ ମଧ୍ୟ ରେସ୍ପନ୍ସ ଆସିଲା ଯେ ଯେଉଁ ଏକ୍ଜାମ୍ ହେଇସାରିଛି PCM, CBZ, PET, Urdu, Telugu, Sanskrit ସମସ୍ତଙ୍କ ରେଜଲ୍ଟ ପବ୍ଲିଶ ସର୍ଟଲି ହେଇପାରିବ, କୋଉଥିରେ କିଛି ଷ୍ଟେ ନାହିଁ। ତା ସହ ଆମେ RTI file ମଧ୍ୟ କରିଥିଲୁ। RTI ଫାଇଲ୍ରେ OSSC ନିଜେ ସିଗ୍ନେଚର ସହ ଷ୍ଟାମ୍ପ ମାରିକି ମଧ୍ୟ ଏଇଟା ଲେଖିଥିଲେ ଯେ 26 ତାରିଖ, ଏଇଟା ଲାଟେଷ୍ଟ RTI report କଥା କହୁଛି, ଯେ ସର୍ଟଲି ତାଙ୍କର ବାହାରିଯିବ, PCM CBZର ଅଲରେଡ଼ି ବାହାରି ସାରିଲାଣି, PET ଆଉ ସାଂସ୍କ୍ରିଟର ସର୍ଟଲି ବାହାରିଯିବ। ବଟ୍ ସେ ସର୍ଟଟା କେତେ ସର୍ଟ ଆମେ ଜାଣିପାରୁନୁ। ଦଶହରା ଗଲା, ଦଶହରାରେ ସେମାନେ ଛୁଟି ନେଇକି ଘରେ ରହିଗଲେ, ବଟ୍ ଆମେ ଯେଉଁ ଟେନସନରେ ରହିଲୁ ଘରେ, ସେ କଥାରେ ତାଙ୍କୁ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। LTR ଆସିବା ଠାରୁ ଆରମ୍ଭ କରିକି, ନୋଟିଫିକେସନ ଠାରୁ ଆରମ୍ଭ କରିକି, ଏକ୍ଜାମ ଡେଟ୍ ପରେ ରେଜଲ୍ଟ, ତାପରେ ଆନ୍ସର କିରେ ପୁଣି ଚେଞ୍ଜ କରିବା, ତାପରେ ପୁଣି କୋର୍ଟର କେସ୍କୁ ହ୍ୟାଣ୍ଡେଲ କରିବା, ଯଦି ପିଲାମାନେ ଏଇ ସବୁଥିରେ ମାତିବେ, ତାହେଲେ ଶିକ୍ଷକ ସ୍କୁଲରେ ପାଠ ପଢ଼ିବା ପାଇଁ ନିଜେ କେତେ ସମୟ ପାଠ ପଢ଼ିବ?
ଭାଇ, ଆମର ପ୍ରଶ୍ନ ହେଲା, ଆପଣମାନେ ଗୋଟେ ସପ୍ତାହ ତଳେ ଆସିଥିଲେ, ଆମେ ଆପଣଙ୍କ ପାଖକୁ ପହଞ୍ଚିଥିଲୁ, ଆପଣଙ୍କୁ କିଛିଟା ଆଶ୍ୱାସନା ଦିଆଯାଇଥିଲା, ସେ ଆଶ୍ୱାସନା କେତେ ଦୂର ପାଳନ କଲେ?
ସମ୍ପୂର୍ଣ୍ଣ ମିଛ। ଏଥିରେ ଗୋଟେ 1% ବି ସତ୍ୟତା ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଥର ବି LTR ଆସେ, ମାନେ OSSS office ଆସିଛନ୍ତି, କୌଣସି ତାଙ୍କର ଗୋଟେ ସିଙ୍ଗଲ ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ସତ ହେଇନାହିଁ। ଯଦି ସେ ସତରେ ଥାନ୍ତେ କି ସତ ଷ୍ଟେଟମେଣ୍ଟ ଦଉଥାନ୍ତେ, ଆଟଲିଷ୍ଟ ଏତେ ପିଲା ବାହାରେ 500 600 ପିଲା ଗ୍ୟାଦରିଂ ହଉଛନ୍ତି, ଏତେ ଦୂର ଆସୁଛନ୍ତି, ଗୋଟେ ସିଙ୍ଗଲ ଷ୍ଟେଟମେଣ୍ଟ ଦେବାକୁ ଆସିପାରିବେନି? IAS category, OAS category ଏଠି ଅଫିସର୍ସ ମାନେ ବସିଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କର ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି। ତ ସେଇ ଲକ୍ଷ ଲକ୍ଷ ପିଲା ଯଦି ହଜାର ଥର ଅଫିସ ଦୌଡ଼ୁଛନ୍ତି, ତାଙ୍କର କ'ଣ ଏତିକି ଗୋଟେ କର୍ତ୍ତବ୍ୟ ନାହିଁ ଯେ ଅଫିସ ଆସୁକୁ, ମାନେ ଅଫିସ ବାହାରକୁ ଆସିବେ, ଗେଟ୍ ବାହାରକୁ ଆସିବେ, ପିଲାମାନଙ୍କୁ ଗୋଟେ ସାନ୍ତ୍ୱନା ଦେବେ ଯେ ହଁ, ଏଇ 4 ଦିନ ଭିତରେ କି 5 ଦିନ ଭିତରେ ଏଇ ପ୍ରୋବ୍ଲେମଟା ସଲ୍ଭ ହବ କି ଏଇ ତାରିଖ ସୁଦ୍ଧା ଆମର ଗୋଟେ ଲିଷ୍ଟ ବାହାରିଯିବ? But every time delegation team ଯିବେ, ଫୋନଟା ବାହାରେ ରଖ, ସେ ଭିତରେ ମିଛ କଥା କହିବେ, ଆମକୁ ଗୋଟେ ଆଶ୍ୱାସନା ବାଣୀ ଶୁଣେଇଦେବେ, ପୁଣି ନେକ୍ସଟ ଡେକୁ ସେଇଟା ପୁଣି ମିଛ ହେଇଯିବ।
ନିହାତି ଭାବରେ ଭାଇ ଧନ୍ୟବାଦ। ଆମେ ଆଉ କିଛି ଜଣ ଆଶାୟୀ ପ୍ରାର୍ଥୀଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କୁ ବୋଧହୁଏ ଆମେ ଦେଖିବାକୁ ପାଇଥିଲୁ 7 ଦିନ ତଳେ, ଆପଣ ବି ମଧ୍ୟ ଆସିଥିଲେ, ଆପଣ ଆସିକି ଏଇଠି ଆଲୋଚନା କରିଥିଲେ, ପିଲା ସଂଖ୍ୟା କିନ୍ତୁ କମ୍ ଥିଲେ। ଆଜି ଆମକୁ ପିଲା ସଂଖ୍ୟା ଢେର ଅଧିକ ଲାଗୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏମାନେ କିଛି ମାନେ କାମଫାମ କରିବା ଉଦ୍ଦେଶ୍ୟରେ ଅଛନ୍ତି, ଆପଣଙ୍କ ଭବିଷ୍ୟତ ଚିନ୍ତାରେ ଅଛନ୍ତି ନା ଆଉ କ'ଣ କରୁଛନ୍ତି?
ଆମେ ବାରମ୍ବାର OSSC office ଦୌଡ଼ିଲା ପରେ ବି ସେମାନେ କିଛି କହୁନାହାନ୍ତି, ଖାଲି ଆସିକି ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଏବଂ କହୁଛନ୍ତି ତମେ ଯାଅ, ଆମେ ବାହାରି କରିଦେବୁ, କିନ୍ତୁ ଜମା ବି ବାହାରି କରୁନାହାନ୍ତି କି ଜମା ଶୁଣୁନାହାନ୍ତି। ଆମର ଦାବି ହେଉଛି ଆମର ଆଜି ଡିଭି ଲିଷ୍ଟ ବାହାରିବ ଆମେ ଯିବୁ, ନହେଲେ ନାହିଁ ଆମେ ଆମର ଅନଶନରେ ଆଜି ଏଇଠି।
ସେମାନେ ଡରୁଛନ୍ତି, ବାହାରକୁ ଆସିଲେ ଆପଣମାନେ ବାଡ଼େଇବେ ତାଙ୍କୁ ନା କ'ଣ?
ନା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ ଆମ ଡିଭି ଲିଷ୍ଟ ବାହାରି କରିଦିଅନ୍ତୁ, ଆମେ ଯିବୁ ହେରି। କିନ୍ତୁ
ବାହାରକୁ ନ ଆସିବାର କାରଣ ଆପଣ କ'ଣ ଭାବୁଛନ୍ତି, କ'ଣ ଅନୁମାନ କରୁଛନ୍ତି, କ'ଣ କାରଣ ହେଇଥାଏ, ବାହାରୁ କାହିଁ ଆସୁନାହାନ୍ତି?
ନିଶ୍ଚିତ ସେମାନେ ଲୁଚିକି ରହିଛନ୍ତି ଏବଂ ଖାଲି ଆସିକି ଏସି ଭିତରେ ବସିକି ଯାଉଛନ୍ତି, କାମ ଫାମ କରୁନାହାନ୍ତି। ଏଇଠି ପିଲାଙ୍କୁ ଆସିକି ପିଲାଙ୍କୁ ଅଫିସରେ ଆଗରେ ପରୀକ୍ଷା କରାଇ ଦେଉଛନ୍ତି ଏବଂ ବାରମ୍ବାର ଦୌଡ଼ଉଛନ୍ତି। ଖାଲି ଆସିକି ଡିଭି ଲିଷ୍ଟ ପାଇଁ ଆମେ ବସୁଛୁ ଏବଂ ସେମାନେ ଜମା କିଛି ଶୁଣୁନାହାନ୍ତି।
ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମ ଦେଶର, ଆମ ରାଜ୍ୟର କ'ଣ କହିବାକୁ ଚାହିଁବେ? ଏଇ ଯେଉଁ ବ୍ୟବସ୍ଥା ଯେଉଁ ଚାଲିଛି, ଆପଣମାନଙ୍କ ଉପରେ ଯେଉଁ ଅନ୍ୟାୟ କରାଯାଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ବହୁତ ଅନ୍ୟାୟ ହେଉଛି ପିଲାଙ୍କ ଉପରେ। ପିଲା ବହୁତ ମାନେ ଅପେକ୍ଷା କରିକି ରହୁଛନ୍ତି। ପ୍ରାୟ ଜବ୍ ବାହାରିଗଲା ଆସିକି ବହୁତ ବିଳମ୍ବ କରୁଛନ୍ତି ଏବଂ ଆମର ପରୀକ୍ଷା ହେଉଛି, ପରୀକ୍ଷା ହେଲା ପରେ ମଧ୍ୟ ବହୁତ କୋଶ୍ଚିନ୍ ଭୁଲ ଭାଲ ବି କରୁଛନ୍ତି। ପୁଣି ଆମେ ସେଥିପାଇଁ ମଧ୍ୟ ଦୌଡ଼ୁଛୁ ତାଙ୍କ ପାଖକୁ ଠିକ୍ କରିବା ପାଇଁ। ପୁଣି ଡିଭି ଲିଷ୍ଟ ବାହାରିଗଲା ବେଳେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଜମା ବି କରୁନାହାନ୍ତି। ଆମେ ଆସିଲୁଣି, ବହୁତ ଥର ଆସିଲୁଣି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ଆଜି ଆମେ ଆସିଛୁ, ଡିଭି ଲିଷ୍ଟ ବାହାରିବ ହିଁ ଆମେ ଯିବୁ।
ଧନ୍ୟବାଦ। କିଛି ଜଣ ଭଉଣୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା। ଯେଉଁ ପ୍ରଶ୍ନ ମୁଁ ଭାଇଙ୍କୁ ପଚାରିଲି, ଆପଣଙ୍କୁ ମଧ୍ୟ ପଚାରି, ଆପଣଙ୍କୁ କ'ଣ ଲାଗୁଛି, ଏମାନେ କାହିଁକି ବାହାରକୁ ଆସୁନାହାନ୍ତି? ଆପଣଙ୍କ ସମସ୍ୟା ବୁଝିବାରେ କ'ଣ ଅସୁବିଧା ତାଙ୍କର?
ତାଙ୍କ ପାଖେ କୌଣସି ଉତ୍ତର ନାହିଁ, କ'ଣ ଦେବେ? ଆମେ ବାରମ୍ବାର ଆସୁଛୁ, ସେ ଆମକୁ ବୁଝେଇକି ଛାଡ଼ି ଦେଉଛନ୍ତି। ମେ 17ରୁ ଏକ୍ଜାମ୍ ସରିଲାଣି, ଆମ ପଛରେ ହେଇଥିବା ଏକ୍ଜାମ୍ ପିଲାମାନଙ୍କର, ସେମାନଙ୍କର ଡିଭି ଲିଷ୍ଟ ଆସିଲାଣି, ଆମର ରେଜଲ୍ଟ ଆସିଗଲା, କିନ୍ତୁ ଆମେ ଏବେ କାହାକୁ କହି ବି ପାରୁନୁ ଯେ ଆମର ଚାକିରି ହେଇଛି କି ନ ହେଇଛି। କ'ଣଟା କହିବୁ? କାରଣ ଆମର ଡିଭି ଲିଷ୍ଟ ଆସୁନି। କେସ୍ରେ ଆମେ ଜାଣିପାରୁନୁ ଗୋଟେ ପାଇଁ ପାଠ ପଢ଼ିବୁ ନା ସବୁ ପାଇଁ ପାଠ ପଢ଼ିବୁ। ଟିଚରସିପ୍ ବି ପଢ଼ିବୁ, ଆମକୁ ଲାଗୁଛି ବେଳେବେଳେ ଓକିଲାତି ପାଇଁ ବି ପାଠ ପଢ଼ିବୁ। କେସ୍ ନାହିଁ, ମାନେ କେସ୍ ଅଛି କିନ୍ତୁ ସେଥିରେ କୌଣସି ପ୍ରକାର ଷ୍ଟେ ନାହିଁ। ଯଦି ଷ୍ଟେ ନାହିଁ, ଆମେ ଆସିକି କହିବା ପରେ କହିଲେ ନାହିଁ, ଷ୍ଟେ ନାହିଁ, ସବୁଥିରେ ବାହାରି ପାରିବ। ତେଣୁ ଗ୍ରିଭାନ୍ସରେ ବି ଲିଖିତ ଭାବରେ ଦେଲେ ଯେ ବାହାରିବ, ଆରଟିଆଇରେ ବି ଆସିଲେ ବାହାରିବ, ବାହାରିବ, କିନ୍ତୁ ସବୁର ବାହାରିଗଲା, ଆମର ବାହାରିଲାନି। କାହିଁକି ବାହାରିଲାନି ଆମେ ସେ କଥା ପଚାରିକି ଆସୁଛୁ, କିନ୍ତୁ ସେମାନେ ବାହାରକୁ ବାହାରୁନାହାନ୍ତି, କାରଣ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଯଦି ଷ୍ଟେ ନାହିଁ କିମ୍ବା ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ କାହିଁକି ଦେବେ ନାହିଁ? କିନ୍ତୁ ସେଇଟା କ'ଣ ପାଇଁ ଆମେ ସେଥିପାଇଁ ଆଜି ଏଠି ଉପସ୍ଥିତ ଅଛୁ ତାଙ୍କୁ ପଚାରିବା ପାଇଁ।
କେତେ ସମୟ ଧରି ଆପଣ ଭଉଣୀ ବସିକି?
ସମୟ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବାହାରିନି ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ।
ଧନ୍ୟବାଦ। ନିହାତି ଭାବରେ ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
ମୁଁ ବାଲେଶ୍ୱରରୁ ଆସିଛି।
ଆପଣ ଗତଥର ଆସିଥିଲେ ଏଠି ଯେତେବେଳେ? ଗତ ଥର ମୁଁ ଯେତିକି ଜାଣିବା ଭିତରେ ସେମାନେ କହିଥିଲେ କି ଗୋଟେ ନୂଆ ଓକିଲ କ'ଣ ଆପଏଣ୍ଟ କରିବେ, ଆପଣଙ୍କ କେସ୍ 2 ଦିନ ଭିତରେ ଆମେ ସମାଧାନ କରିବୁ। କିଛି ପ୍ରତିଶ୍ରୁତି ପାଳନ ହେଲା ନା ହେଲାନି?
କିଛି ହେଇନି ସାର୍। ଆମର ମାନେ ଆମେ ଯେତେ ଥର ବି ଏଠିକି ଆସିଲୁ, ଆମକୁ ପ୍ରତିଶ୍ରୁତି ଦେଲେ କି ହଁ, ତମର ପିଇଟି, ପିସିଏମ୍, ସିବିଜେଡ୍, ସାଂସ୍କ୍ରିଟ ଏଇ ଚାରିଟାରେ ମିଶିକି ତମର ଡିଭି ଲିଷ୍ଟଟା ଆସିବ। ତା ବି ଆରଟିଆଇରେ ମେନସନ୍ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଇଟା ହେଲା ଆମର ଆରଟିଆଇ ରିପୋର୍ଟ। ଏଇଥିରେ କ'ଣ ଲେଖା ହେଇଛି ନା TGT science, PCM, CBZ, PET, Sanskrit teacher will be publish shortly. ପୁଣି ଏଇଠି ବି ସେକ୍ସନ ଅଫିସର କମ୍ ପିଆଇଓ, ଏଇଠି ସାର୍ଙ୍କର ସେପ୍ଟେମ୍ବର 19ରେ ସାର୍ଙ୍କର ସିଗ୍ନେଚର ବି ଅଛି।
19 ତାରିଖ ଦିନ ମାରିଛନ୍ତି।
ଏଇ ଯେଉଁ ଅଫିସିଆଲି ଲେଟର ସବୁ ବାହାର କରିଦେଉଛନ୍ତି, ଆଜି ସେଇ ପ୍ରଶ୍ନ ଓଏସ୍ଏସ୍ସି ଅଫିସକୁ ଆସିକି ଆମେ ପଚାରିବାକୁ ଚାହୁଁଛୁ ଯେ ଏଇ ଅଫିସିଆଲି ଲେଟରର କ'ଣ ଭ୍ୟାଲ୍ୟୁ କିଛି ନାହିଁ? କେମିତି ଜବ୍ କରିଛନ୍ତି? ମାନେ ଜନଶୁଣାଣି ପୋର୍ଟାଲରେ ବି ଆମକୁ ମାନେ 26ରେ ଆନ୍ସର ଆସିଲା ଯେ ହଁ, ପବ୍ଲିଶ ହେଉଛି, ସର୍ଟଲି ପବ୍ଲିଶ ହେଉଛି ଏମାନଙ୍କ ସହିତ। କିନ୍ତୁ 26ରେ ରାତି 10ଟା ପର୍ଯ୍ୟନ୍ତ ଆମେ ୱେଟ୍ କଲୁ, ଜମା ବି ସମସ୍ତଙ୍କର ଡିଭି ଆସିଲା, ଆମର ଅଟକିଗଲା। କ'ଣ ପାଇଁ? ନୋଟିସରେ ଅଛି, ଅଫିସିଆଲି ୱେବସାଇଟ୍ରେ ଆରଟିଆଇରେ ଅଛି। ତା ଭିତରେ କ'ଣ ଖେଳ ହେଇଗଲା ଯେ ଆମର ଡିଭିଟା ଅଟକିଗଲା? ଏଇ ପ୍ରଶ୍ନ ଆମେ ଓଏସ୍ଏସ୍ସି ଚେୟାରମ୍ୟାନ ସାର୍ଙ୍କୁ ପଚାରୁଛୁ, ସିଏ ବାହାରକୁ ଆସନ୍ତୁ। ଆମେ ଆଜି ଯିବୁନୁ, ଅପଲୋଡ କରିବେ ଆମ ଆଖି ସାମ୍ନାରେ, ତାପରେ ଆମେ ଉଠିକି ଯିବୁ। ଗେଟ୍ ତାଲା ଆଉ ପକେଇକି ରୁହନ୍ତୁନି sir, please. OSSC chairman sir, Burgi sir, ଆପଣ ଆସନ୍ତୁ।
ଧନ୍ୟବାଦ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, କ'ଣ କହିବେ, ଯେତେବେଳେ ଆପଣମାନଙ୍କର ଭବିଷ୍ୟତ ବର୍ତ୍ତମାନ ଗୋଟେ ସୂତା କିଅରେ ଲଟକିକି ରହିଛି, ସେଇ ଜାଗାରେ ଏମାନେ ବାହାରକୁ ନ ବାହାରିକି, ଆପଣଙ୍କ ସହିତ ଆଲୋଚନା ନ କରିକି ଭିତରେ ବସିକି ରହିଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ସାର୍, ବର୍ତ୍ତମାନ ବି ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ଏମାନେ ଅନ୍ଧାର ଦିଗକୁ ଠେଲି ଦେଇଛନ୍ତି। ମ୍ୟାଡ଼ାମ୍ ଦେଖେଇଲେ ଆରଟିଆଇ ରିପୋର୍ଟ, ମୁଁ ଦେଖେଇବି ଆମର ଯେଉଁ ଏଇ ଗ୍ରିଭାନ୍ସ ରିପୋର୍ଟଟା ଦେଖନ୍ତୁ। ଗତ 26 ତାରିଖରେ PCM, CBZ, PAT already published ହେଇଯାଇଛି, କ୍ଲିଅରଲି ମେନସନ୍ ସେଠି ହେଇଛି। ତା ସତ୍ତ୍ୱେ ଲେଖା ହେଇଛି Sanskrit will DV result shortly. ତା ଅର୍ଥ କ'ଣ? ସାଂସ୍କ୍ରିଟ ସର୍ଟଲି ମାନେ କେତେ ସର୍ଟ? ସର୍ଟ ମାନେ କ'ଣ? ଗୋଟେ ବର୍ଷ, 2 ମାସ, 3 ମାସ? ୟା ଅର୍ଥ କ'ଣ? ଏମାନେ ଖୋଲାଖୋଲି କହିବାକୁ ଗଲେ ଏମାନେ ଆମ ସହିତ ଖେଳୁଛନ୍ତି। ଇଏ ପୂଜା, ଦୁର୍ଗା ପୂଜା ଏମାନେ ଭଲ ଭାବରେ କଟେଇଲେ। ଆମେ ରାତିରେ ଅନିଦ୍ରା, ଚିନ୍ତିତ, ଶୋଇନାହୁଁ, କେତେ ବ୍ୟସ୍ତ, କେତେ ଦୂରରୁ ପିଲା ଆସୁଛନ୍ତି। ଏମାନେ ଯଦି ଟିକେ ବୁଝନ୍ତେ, ତାଙ୍କ ପୁଅ ଯଦି ଏମାନେ ହେଇଥାନ୍ତେ, ଏମାନେ କ'ଣ ତାଙ୍କ ପୁଅ ସହିତ ଏମିତି ଖେଳିଥାନ୍ତେ କି? ଏ ଉତ୍ତର ଦେଇପାରିବେ ସେମାନେ?
ତେଣୁକରି ଆମେ ଚାହୁଁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମର ୱେବସାଇଟ୍ରେ ରେଜଲ୍ଟ ଅପଲୋଡ଼ ହେବ, ଆମେ ଉଠିବୁ, ନଚେତ୍ ଆମେ କାଲି ମଧ୍ୟ ଏଠି ଅମରଣ ଅନଶନ କରିବୁ। ଧନ୍ୟବାଦ।
ଏ ଆପଣ ଯେଉଁ ନାରାବାଜି ଆଜ୍ଞା ଶୁଣିପାରୁଛନ୍ତି, ଏ ନାରାବାଜି ଏଇ ଷ୍ଟୁଡେଣ୍ଟମାନଙ୍କର ଫ୍ରଷ୍ଟ୍ରେସନଟା ଦେଖାଉଛି। କେତେ ଆଜ୍ଞା ଅପେକ୍ଷା କରିବେ ଏମାନେ? ଆଜିକ ଏତେ ମାସ ହେଲାଣି ଏମାନଙ୍କୁ ଡେଟ୍ ପରେ ଡେଟ୍ ଗଡ଼ା ଦିଆ ଚାଲିଛି। ଆମେ ଯେତେବେଳେ 7 ଦିନ ତଳେ ଏମାନଙ୍କ ପାଖକୁ ଆସିଥିଲୁ, ଏମାନେ ଗୋଟେ ପ୍ରକାର କନଭିନ୍ସ ହେଇକି ଯାଇଥିଲେ କି ହଁ, ଯଦି ଆମକୁ ଆଲୋଚନା ପାଇଁ ଡାକିଛନ୍ତି ଆଉ 2 ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ଯେଉଁ କଥା ପ୍ରତିଶ୍ରୁତି ଦିଏ ମାନେ ଦେଇଛନ୍ତି, ତାହା ସେମାନେ କରିବେ। କିନ୍ତୁ ଆଜ୍ଞା ପୂଜା ଛୁଟି ସରିଗଲା, ଆଉ ଆଜି ସେମାନେ ପୁଣି ଥରେ ଆସିକି ସେ ସମାନ ଜାଗାରେ ବସିଲେ। ତାଙ୍କ କଥା ଶୁଣିବାକୁ ବର୍ତ୍ତମାନ କେହି ନାହାନ୍ତି। ଆମେ ଯେତେବେଳେ ଯାଏଁ ଭିଡ଼ିଓ ସୁଟ୍ କରୁଛୁ, ଏବେ ସୁଦ୍ଧା ଆମେ କାହିଁ ଜାଣିପାରୁନୁ କି ଭିତର ପଟୁ କୌଣସି କର୍ତ୍ତୃପକ୍ଷ ଆସିକି ଏମାନଙ୍କ ସାଙ୍ଗେ କୌଣସି ପ୍ରକାର ଆଲୋଚନା କରିବାକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଲେଣି। ଏମାନଙ୍କୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏମାନେ ଆସିଛନ୍ତି। କିଏ ବସ୍ରେ ଆସିଛି, କିଏ ଟ୍ରେନ୍ରେ ଆସିଛି, କିଏ କେତେ ଅସୁବିଧା ଦେଇକି ଆସିଛି। ଏମାନେ ଷ୍ଟୁଡେଣ୍ଟ, ଆଙ୍କ ପାଖରେ ଟ୍ରାଭେଲ୍ କରିବାକୁ ପଇସା କେଉଁଠୁ ସେମାନେ ଆଣୁଥିବେ? ଏମାନେ ପରୀକ୍ଷା ଗୋଟେ ଗୋଟେ ଦେଇକି କିଛି ଚାକିରି କରିବା ଉଦ୍ଦେଶ୍ୟରେ ଏମାନେ OSSC ଉପରେ ଭରସା କରିକି ବସିଛନ୍ତି। କିନ୍ତୁ ଏବେ ସୁଦ୍ଧା ଆଙ୍କ ଶୁଣାଣି କ'ଣ ପାଇଁ କରାଯାଉନି, ଆଙ୍କ ଅଭିଯୋଗ କ'ଣ ପାଇଁ କେହି ଶୁଣିବାକୁ ଆସୁନାହାନ୍ତି, ଆମେ ମଧ୍ୟ ଏହା ଜାଣିକି ଆଶ୍ଚର୍ଯ୍ୟ। ଇଏ ହେଉଛି ମୁଖ୍ୟ ଫାଟକ OSSCର। ଆଜି ବି ଦେଖିବେ ସେ ସମାନ ଅବସ୍ଥା। ଏ ଜାଗାରେ ଏମିତି ହିଁ ତାଲା ପଡ଼ିକି ରହିଛି। ନାମକୁ ମାତ୍ର ଏଡ଼େ ଏଡ଼େ ଫଳକ ଆଜ୍ଞା ଲାଗିଛି, କିନ୍ତୁ ଏ ଭିତରେ କ'ଣ କାମ ହେଉଛି? ଯଦି ଏ 100-200 ପିଲାଙ୍କୁ ଏମାନେ ନ୍ୟାୟ ନ ଦେଇପାରିବେ, ଏମାନଙ୍କର ଦାବି ଯଦି ଏମାନେ ପୂରଣ ନ କରିପାରିବେ, କ'ଣ ଏମିତି ତାଙ୍କର ବାଧ୍ୟତା ରହିଯାଉଛି ଯେ ସେମାନେ ଆସିକି ଗୋଟେ ଥର ବି ତାଙ୍କ ବିଷୟରେ କିଛି ଜାଣିବାକୁ ଇଚ୍ଛୁକ ନାହାନ୍ତି? ତାଙ୍କ ସମସ୍ୟା ବିଷୟରେ ଅବଗତ ଥିଲେ ମଧ୍ୟ ଏହାର କୌଣସି ସମାଧାନର ବାଟ ସେମାନେ ଖୋଜି ପାରୁନାହାନ୍ତି। ଗୋଟେ ପରେ ଗୋଟେ ଖାଲି ପ୍ରତିଶ୍ରୁତି ହିଁ ମିଳୁଛି, ପ୍ରତିଶ୍ରୁତି ବ୍ୟତୀତ ଆଉ ଏମାନଙ୍କୁ ଆଜ୍ଞା କିଛି ମିଳୁନାହିଁ। ଆଉ ଆଜି ଯଦି ଆମେ ଦେଖିବା, ପରିସ୍ଥିତି ବହୁତ ଆକାରରେ ମାନେ ପିଲାମାନେ ଯେଉଁଭଳି ତାତିକି ଅଛନ୍ତି, ଆଉ ଆମକୁ କାହିଁ ଲାଗୁନି ଏମାନଙ୍କୁ କୌଣସି ଜବାବ ମିଳିଲା ନ ମିଳିଲା ପର୍ଯ୍ୟନ୍ତ ଏମାନେ ଏଠାରୁ ଉଠିବେ। ଆଉ ପୂର୍ବଥର ଯେତେବେଳେ ଆମେ ଆସିଥିଲୁ 7 ଦିନ ତଳେ, ସେତେବେଳେ ମାତ୍ର 50 ପିଲା କି 50 କି 60 ପିଲା ଥିବେ। ଆଜି ଏମାନଙ୍କ ସଂଖ୍ୟା ଆଜ୍ଞା କିନ୍ତୁ ଢେର ଅଧିକ। ମାନେ ଦିନକୁ ଦିନ ଏମାନଙ୍କ ଭିତରେ କ୍ଷୋଭ ବଢ଼ି ବଢ଼ି ଚାଲିଛି। ଯେତିକି ବି ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ହିଁ ନାରା, ତାଙ୍କୁ ନ୍ୟାୟ ଦରକାର, we want justice. ଆଙ୍କ ନାରାରେ ଆଙ୍କ କୋହ ଆପଣ ଦେଖିପାରିବେ, ଆଙ୍କ ମନରେ ଥିବା ଦୁଃଖ ଆପଣ ଦେଖିପାରିବେ। ଆଉ କେବଳ ଭୁବନେଶ୍ୱର ହିଁ ନୁହନ୍ତି, ଆମେ ଆପଣଙ୍କୁ ବାଲେଶ୍ୱରରୁ ଆସିଥିବା ପିଲାଙ୍କ ସହିତ କଥା କରିଲୁ। ପିଲା ଆଜ୍ଞା ପଶ୍ଚିମ ଓଡ଼ିଶାରୁ ବି ମଧ୍ୟ ଆସିଛନ୍ତି, ବରଗଡ଼ ଜିଲ୍ଲାରୁ ବି ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏଇଟା ନିହାତି ଭାବରେ ଚିନ୍ତାଜନକ ବିଷୟ। ଆମ ଦେଶରେ ଯେତେବେଳେ ବାରମ୍ବାର ଭାବେ SSB ପିଲାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଯେଉଁମାନେ ଠକେଇର ଶିକାର ହେଉଛନ୍ତି ବିଭିନ୍ନ ପରୀକ୍ଷାରେ, ଯେତେବେଳେ ପରୀକ୍ଷାରେ ବାରମ୍ବାର ଭାବେ ପେପର ଲିକ୍ ଘଟଣା ସାମ୍ନାକୁ ଆସୁଛି। ଆପଣମାନେ ରିସେଣ୍ଟଲି ଜାଣିଥିବେ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଆଜ୍ଞା କ'ଣ ହେଇଥିଲା, 25-25 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ଚାକିରି ବିକ୍ରି ହେଉଥିଲା।
ସାର୍, କ'ଣ କରିବୁ ସାର୍? ଶିକ୍ଷା ବ୍ୟବସ୍ଥାର ସୁଧାର ତ ଗଭର୍ଣ୍ଣମେଣ୍ଟ ହିଁ ଆଣିପାରିବ। ଯଦି ଗଭର୍ଣ୍ଣମେଣ୍ଟ ନିଜେ ନିଜର ମୋଟିଭ ଦେଖାଉନି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଆଉ ଆମେ ଛାତ୍ର ସମାଜ, ଶିକ୍ଷକ ଆଶାୟୀ ଯଦି ଆସିକି ଆମେ ରାଜରାସ୍ତାରେ ବସିବୁ, ଜଣେ ଶିକ୍ଷିତ ସମାଜର ନିର୍ମାଣ କେମିତି ହେବ ସାର୍? ଆପଣ ନିଜେ କୁହନ୍ତୁ। ଏଇ ପଇସା କାରବାର ସିଏ ତ ଅଲଗା କଥା ସାର୍। ଆମର ଯେଉଁ କୋର୍ଟରେ ବି କେସ୍ ପଡ଼ିଛି ସାର୍, ବିଶ୍ୱାସ କରିବେନି, OSSC ବିରୋଧରେ ପଡ଼ିଛି। ଯେଉଁଠି OSSC counter ଦେବା କଥା, ସେଠାରେ ଆମକୁ ଇଣ୍ଟରଭିନର ପଡ଼ିବାକୁ ପଡ଼ୁଛି ସାର୍। ଇଣ୍ଟରଭିନର ପଡ଼ିବାକୁ ପଡ଼ୁଛି, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛୁ ସାର୍। ଆମ ବାପା ମା ମାନେ ବିଲକୁ ଗଲେ ଯାଇ କାମ କଲେ କିଛି ଆମର ରୋଜଗାର ହେଇକି ଆମେ ଖାଇବା ପିଇବାକୁ ପାଉ। ଆମେ ଏଠି ଇଣ୍ଟରଭିନର ପଡ଼ିକି କେତେ ଟଙ୍କା ଖର୍ଚ୍ଚ କରିବୁ ସାର୍?
ଧନ୍ୟବାଦ ଭାଇ। ଆପଣ ଦେଖିପାରିବେ ଆଙ୍କର ମାନେ ଯେଉଁ କଥା କହିଲେ, ସେଇଥିରେ ଆପଣମାନଙ୍କର ମତାମତ ଆମକୁ ଦରକାର। ଆଉ ଅଧିକ ଆମେ କିଛି କହିକି ଆଜ୍ଞା ଲାଭ ନାହିଁ। ଏମାନେ ତଣ୍ଟି ଫଟା ଚିତ୍କାର କରୁଛନ୍ତି, ଆମେ ମଧ୍ୟ ତଣ୍ଟି ଫଟା ଚିତ୍କାର କରୁଛୁ, କିନ୍ତୁ ଯିଏ ଶୁଣିବା ଲୋକ ସେ ଭିତରେ କବାଟ କିଳିକି ଆଜ୍ଞା ବସିଛନ୍ତି। ଏମିତି ଯଦି ଆଜ୍ଞା ଚାଲିଲା, ଆଉ ଆମ ଦେଶର ତ ଉଦ୍ଧାର ହେଇଯିବ। ଆଉ କିଛି ଆଜ୍ଞା ବିଶେଷ କହିବାର ନାହିଁ। ଆପଣଙ୍କର ଏ ପିଲାଙ୍କ ଭବିଷ୍ୟତକୁ ନେଇକି କ'ଣ କହିବାର ଅଛି, ଆମକୁ ନିହାତି ଭାବରେ ଜଣାଇବେ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ Arnab Mohanty, hanger story.